ସାତ ଜନ୍ମ ପାଇଁ ସାଥୀ ହେବେ ବୋଲି ଅଗ୍ନିକୁ ସାକ୍ଷୀ ରଖି ହାତ ଧରିଥିଲେ, କିନ୍ତୁ ଛାଡ଼ପତ୍ର ନ ଦେଇ ଅନ୍ୟର ହାତ ଧରିଛନ୍ତି। ଏପରି ଏକ ଘଟଣା ବଲାଙ୍ଗୀର ପାଟଣାଗଡ଼ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସ୍ୱାମୀର ଦ୍ୱିତୀୟ ବିବାହ ଚାଲିଥିବା ସମୟରେ ହାତଗଣ୍ଠି ପଡ଼ିଲା ବେଳେ ହଠାତ୍ ବେଦୀ ଉପରେ ସ୍ୱାମୀକୁ ଆକ୍ରମଣ କରିଛି ପ୍ରଥମ ସ୍ତ୍ରୀ। 2015ରେ ରାଉରକେଲାର କାନ୍ଦର୍ପ ହରିପାଳଙ୍କ ପୁଅ ଓମ୍ପ୍ରକାଶ ହରିପାଳ ବୁର୍ଲାର ନାରାୟଣ ନାଗଙ୍କ ଝିଅ ପ୍ରିୟମ୍ବଦା ନାଗଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଦୁହିଁଙ୍କ ମଧ୍ୟରେ କୌଣସି ମନୋମାଳିନ୍ୟ ଦେଖାଦେବାରୁ ପ୍ରିୟମ୍ବଦା ବାପ ଘରେ ରହୁଥିବା ବେଳେ ପାଟଣାଗଡ଼ ଏନ୍ଏସି ସ୍ଥିତ ଏକ ଧର୍ମଶାଳାରେ ଦ୍ୱିତୀୟ ବିବାହ କରୁଥିଲେ ଓମ୍ପ୍ରକାଶ। ଓମ୍ପ୍ରକାଶଙ୍କ ଦ୍ୱିତୀୟ ବିବାହ ଖବର ପାଇ ଧର୍ମଶାଳାରେ ପହଞ୍ଚି ବିବାହ ବନ୍ଦ କରିବାକୁ ଚେଷ୍ଟା କରୁଥିବା ବେଳେ ଓମ୍ପ୍ରକାଶ ତାଙ୍କ ଦ୍ୱିତୀୟ ପତ୍ନୀଙ୍କୁ ନେଇ ଫେରାର ମାରିଛି। ପ୍ରିୟମ୍ବଦା ପାଟଣାଗଡ଼ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ପାଟଣାଗଡ଼ ପୋଲିସ ବରପକ୍ଷକୁ ଆଣି ପଚରାଉଚରା କରିଛନ୍ତି। ବରପକ୍ଷ ଲୋକ ଉଭୟଙ୍କର ଛାଡ଼ପତ୍ର କାଗଜପତ୍ର ଦେଖାଇଥିବା ବେଳେ ପ୍ରିୟମ୍ବଦା ଏହାକୁ ନକଲି କହି ସମ୍ବଲପୁର କୋର୍ଟରେ କେସ୍ ଚାଲୁଥିବା ନେଇ ପ୍ରମାଣ ଦେଇଛନ୍ତି। ପୂର୍ବରୁ ଏହି ମାମଲା ବୁର୍ଲା ଥାନାରେ ମଧ୍ୟ ରୁଜୁ ହୋଇଥିବା ପାଟଣାଗଡ଼ ଥାନା ଅଧିକାରୀ କହିଛନ୍ତି। ଝିଅ ପକ୍ଷ କରିଥିବା ଅଭିଯୋଗକୁ ନେଇ ପାଟଣାଗଡ଼ ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି।
ପ୍ରିୟମ୍ବଦା ବାଗ, ମିତା ବାଗ।
ଆପଣ ଥାନା ଏକେ ହେଇଥିଲେ, କାଣା ଆପଣଙ୍କର ଅଭିଯୋଗ? କାଣା?
ଆଜ୍ଞା, ମୋର୍ ହଜବେଣ୍ଡଟା ରିମ୍ୟାରେଜ୍ କରୁଛନ୍, ସେଥିର୍ଲାଗି ବିନା ଡିଭୋର୍ସ ଦେଇକିରି ଆମର କେସ୍ଟା ପେଣ୍ଡିଂ ଅଛି ସାର୍ ଏବେ ବି। ଆଉ ଫିର୍ ବି ସେ ରିମ୍ୟାରେଜ୍ କରୁଛନ୍ ବିନା କିଛି ଡିସିଜନ୍ କରିକରି, ତ ସେଥିର୍ଲାଗି ମୁଇଁ ଆସିଥିଲି।
ଆପଣ କେନେ ବିହା ହେଇଥିଲେ?
ଆଜ୍ଞା?
ଆପଣ କେନେ ବିହା ହେଇଥିଲେ, କାହାକେ ବିହା ହେଇଥିଲେ?
ପ୍ରକାଶ ହରିପାଲକେ ବିହା ହେଇଥିଲି।
କେତେ ବର୍ଷ, କେତେ ସାଲ ହେଲେ, କେତେ ମସିହାରେ ବିହା ହେଇଥିଲେ?
2015ରେ, ଏପ୍ରିଲ 29।
ଆପଣ କାଁ ଥିନ ଲାଗି ଡିଭୋର୍ସ ଦେଇଛନ୍ ବୋଲି ସେ କହୁଛନ୍ ଆଉ ରିମ୍ୟାରେଜ୍ ହେଲେ?
ଡିଭୋର୍ସ ଦେଇନି ଆଜ୍ଞା, ସେଟା ଫ୍ରଟିଂ କରୁଛନ୍ ସେମାନେ, ଗୋଟେ ଫ୍ରଡ଼୍ର ଗୋଟେ ବାହାର କରି ପକେଇଛନ୍ ଆଉ ସେଟା ମୋତେ ଡିଭୋର୍ସ ହେଇଗଲା ବୋଲିକିରି କହୁଛନ୍। ମୁଇଁ କୌଣସିଥିରେ ମୋତେ ସିଗ୍ନେଚର୍ କରିନାହିଁ ଆଉ କୌଣସିଥିରେ ମାନେ ମୋର୍ ପାଖେ କୌଣସି ପ୍ରକାର ନୋଟିସ୍ ବି ଆସିନାହିଁ ଆଜ୍ଞା। ଯଦି ନୋଟିସ୍ ମୋର ରଖିଛନ୍, ମୁଇଁ ସିଗ୍ନେଚର୍ କରିଛେଁ, ସେଟା ବି ତାଙ୍କର ପାଖେ ଥିବା, ସେଟା ଦେଖୁନ୍। ମୁଇଁ କୌଣସିଥିରେ ତାଙ୍କର କୌଣସି ପେପରରେ ବି ସିଗ୍ନେଚର୍ କରିନାହିଁ ଆଉ ସେ ହେନ୍ତିରେ ଗୋଟେ ଫ୍ରଟିଂରେ ବାହାର କରିଛନ୍ ଆଉ ସେଟା ଡିଭୋର୍ସ ବୋଲିକିରି ଶୋ କରାଉଛନ୍।